ଏଟା ତ ଆକ୍ଚୁଆଲି ଯଦି ଗୋଟେ କହେମି ବେଲେ ଆମର୍ ଅଲିଉଡ଼ ଇଣ୍ଡଷ୍ଟ୍ରିର ମୋର୍ ହିସାବରେ ତ 50% ସରିଗଲା ପୁରା ଟୋଟାଲ୍। ଯଦି କହେମି ବେଲେ ସେ ଗୋଟେ ଥିଲେ ସମସ୍ତଙ୍କର ଇନ୍ସପିରେସନ୍। ତାକର୍ନୁ ଆମ ଯେତ୍କି ବି ସିଙ୍ଗର୍ସ ମାନେ ଅଛନ୍, ବହୁତ ଜିନିଷ୍ ଶିଖ୍ବାର୍ ଲାଗି ମିଲୁଥିଲା, ଯେନ୍ଟାକି ବାକି ସିଙ୍ଗର୍ସ ମାନଙ୍କୁ ବି ଶିଖ୍ବାର୍ ଲାଗି ମିଲ୍ସି, ବଟ୍ ବହୁତ କମ୍ ଶିଖ୍ବାର୍ ଲାଗି ମିଲ୍ସି। ବାକି ସେ ଯେନ୍ ଷ୍ଟାଇଲ୍ରେ ଯେନ୍ ଗାଉଥିଲେ, ସେ ଯେନ୍ତା ଗୋଟେ ପର୍ସନାଲିଟି ଥିଲେ, ଆଉ ଯେତ୍କି ଶିକ୍ଷା ସେ ତାକର୍ ଗାନାରେ ଦଉଥିଲେ, ବେଲେ ଆମେ କାଣା ଆମର୍ ଯେନ୍ ନୂଆ ନୂଆ ପିଢ଼ିମାନେ ବି ଯେନ୍ମାନେ ଆସୁଛନ୍ ସିଙ୍ଗର୍ସ ମାନେ, ସେମାନେ ବି ସେ ତାକର୍ ହରକତ, ସେ ତାକର୍ ଗାଇବାର୍ ଷ୍ଟାଇଲ୍କେ, ତାମାନେ ତାକର୍ ଜିନିଷ୍କେ ଫଲୋ କରିକି ବହୁତ ଜିନିଷ୍ ଶିଖ୍ବାର୍ ଲାଗି ମିଲୁଥିଲା। ବେଲେ ଯେହେତୁ ଆଜି ଏତ୍କି ବଡ଼୍ ହସ୍ତିଟେ ଆମର୍ ସାଙ୍ଗେ ହାନି ନାଇଁନ, ବେଲେ ଆମେ ମାନେ ହାନି କାହାର୍ନୁ ଶିଖ୍ମୁ ବେଲେ ଆମର୍ କିଛି ୱାର୍ଡ଼ସ୍ ହିଁ ନାଇଁନ। ଆଉ ଅଲିଉଡ଼ର ସଙ୍ଗ୍ ବି ଯେତ୍କି ଆମର୍ ଯେନ୍ ଶୁନୁଥିଲେ, ସେଟା ମାନେ ବି ହାନି ଅଲିଉଡ଼ରେ ହାନି ସେ ଯେ ଆମର୍ ଏଇଟା ଯେତ୍କି ବି ଆମର୍ ରୋମାଣ୍ଟିକ୍ ଅଛି କି ଆମର୍ ଡ୍ୟାନ୍ସିଂ ନମ୍ବର ଅଛି, କିଏ ଗାଏବେ ହାନି? ଯେନ୍ ଯେତ୍କି ପ୍ରଡ୍ୟୁସର୍ସ ମାନେ ଯେତ୍କି ତାମାନେ ତାହାକୁ ଗଉଥିଲେ, ହାନି ସେମାନେ କାହାକେ ଗାବେ? ବହୁତ ବଡ଼ କ୍ୱେଶ୍ଚନ୍ ସେଟା ଉଠେଇଛି। ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ବି ସେ ତାମାନେ ବହୁତ ବଢ଼ିଆ ବଢ଼ିଆ ସଙ୍ଗସ୍ ମାନେ ଗାଇଛନ୍। ମୁଇଁ ତାକର୍ ବହୁତ ବଡ଼ ଫ୍ୟାନ୍ ଆଣ୍ଡ ତାହାକୁ ବହୁତ ଫଲୋ କରୁଥିଲି ମୁଇଁ। ବାକି ବହୁତ ସ୍ୟାଡ଼ଲି, ବହୁତ ସକିଂ ଏଇଟା ନ୍ୟୁଜ୍ଟେ ଆସିଲା 17 ଅଫ୍ ନଭେମ୍ବର କି ଯେ ସେ ଆଉ ନାଇଁନ। ବଟ୍ ବହୁତ ଜହ ଖରାପ ଲାଗୁଛି, କାଏଁ ଲାଗି ଆମର୍ ସିଙ୍ଗର୍ସ ମାନଙ୍କର୍ ଲାଗି ଗୋଟେ ବ୍ଲାକ୍ ଡେଟେ ବି ହେଇଗଲା 17 ନଭେମ୍ବରକେ। ବୋଲେ କିଛି କହେବାର୍ ନାଇଁନ, କିଛି କହି ବି ନା ପାରବାର୍, ଆଉ ବହୁତ ଜହ ଖରାପ ଲାଗୁଛି। ଆଉ ଏଇଟା ତାମାନେ ବିଲିଭ୍ ନାଇଁ ହେବାର୍ କି ସେ ଆମର୍ ସାଙ୍ଗେ ନାଇଁନ ଯେନ୍ତା, ବିଲକୁଲ ବି ବିଲିଭ୍ ନାଇଁ ହେବାର୍। ଏଇଟା ଗୋଟେ ଲାଗୁଛେ ଗୋଟେ କି ଜଷ୍ଟ ଗୋଟେ ଖରାପ ସପନଟେ, ଯେନ୍ଟାକି ସାୟଦ ତକ୍ ଆଖି ଖୋଲିଲେ ସେ ସପନ ସାୟଦ ତକ୍ ସେ ସପନ ହେଇକରି ରହେତା, ଏନ୍ତା ଲାଗୁଛେ ଫିଲ୍। ମିନ୍ସ ଇହାନି ବି ନାଇଁ ଲାଗ୍ବାର୍ କି ସେ ଆମର୍ ସାଙ୍ଗେ ନାଇଁନ ବୋଲିକରି। ବାକି ସେ ଆମର୍ ସାଙ୍ଗେ ସବୁବେଲେ ଆମର୍ ହାର୍ଟରେ ଥିବେ, ଆମର୍ ଦିଲରେ ଥିବେ, ସବୁବେଲେ ଥିବେ।
ବହୁତ ଦୁଃଖ, ବହୁତ ଦୁଃଖିତ ଆଜ୍ଞା। ମାନେ ସେ ଗଲା ଦିନଠୁ ତ ମୋର ବିଶ୍ୱାସ ହେଉନି ହ୍ୟୁମାନ ଚାଲିଗଲେ ବୋଲି। ସେ ଗଲା ଦିନଠୁ ମୁଁ କାନ୍ଦୁଛି ଆଉ ରାତିରେ ନିଦ ହେଇନି। ଆଉ ତ ଏମିତିଆ ସିଙ୍ଗର ପାଇବା ନାହିଁ, କିନ୍ତୁ ଏମିତିଆ ଭଲ ପିଲାଟିଏ, ଭଲ ମଣିଷଟିଏ ପାଇବାନି। ଏତେ ବ୍ୟବହାର ବଢ଼ିଆ, ଆମ ଲାଇନ୍ରେ ଯେତିକି ଦିନ କାମ କରିଛନ୍ତି, ଏତେ ଭଲ ପାଇ ଦେଇଛନ୍ତି, ସେଟା ବିଶ୍ୱାସ କରିପାରିବାନି। ବହୁତ ଗୀତ କରିଛନ୍ତି, 200 ପାଖାପାଖି ମୋ ଡାଇରେକ୍ସନ୍ ଗୀତ ଗାଇଛନ୍ତି ଏବଂ ପ୍ରଥମ ଆଲବମ୍ ବି ମୁଁ ତାଙ୍କୁ ସୁଯୋଗ ଦେଇଥିଲି।
ଆପଣ କିପରି ସମ୍ପର୍କ ଥିଲା ତାଙ୍କ?
ବହୁତ ସମ୍ପର୍କ, ମାନେ ମୋ ଘରକୁ ବି ସେ ଯାଇଛନ୍ତି। ମାନେ ଏତେ ସମ୍ପର୍କଟା କହିହେବ ନାହିଁ। ସେଇଥିପାଇଁ ତ ଏତେ ବାଟ ଦୌଡ଼ିକି ଆସିଛି।